ସୋମବାର ଦିନ ମନ୍ତ୍ରିମଣ୍ଡଳର ପୁନର୍ଗଠନ। ଲୋକସେବା ଭବନରେ ଶପଥ ନେବେ ନୂଆ ମନ୍ତ୍ରୀ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଜ୍ୟପାଳ। କିଏ ହେବେ ନୂଆ ମନ୍ତ୍ରୀ, ଆରମ୍ଭ ହେଲା ଚର୍ଚ୍ଚା। ବିକ୍ରମ ଆରୁଖ, ଦୀପାଳି ଦାସ, ସୁଶାନ୍ତ ସିଂ, ଶାରଦା ନାୟକ, ଲତିକା ପ୍ରଧାନ ହୋଇପାରନ୍ତି ମନ୍ତ୍ରୀ। 2000 ଟଙ୍କିଆ ନୋଟ୍ ହଟିବା ପରେ ହଟିବ କି କଳାଧନ? ଅଡୁଆରେ ପଡ଼ିବେ ବିପୁଳ ପରିମାଣର ନୋଟ୍ ଗଚ୍ଛିତ ରଖିଥିବା ବ୍ୟକ୍ତି। ସେପ୍ଟେମ୍ବର 30 ସୁଦ୍ଧା ବ୍ୟାଙ୍କରେ ଡିପୋଜିଟ୍ କିମ୍ବା ବଦଳାଇବାକୁ ହେବ ନୋଟ୍। ଏପଟେ ଆରମ୍ଭ ହେଲା ରାଜନୈତିକ କଥା କଟାକଟି। ଗୋଟିଏ ମାସରେ 7 କୋଟିର ବିଦ୍ୟୁତ ବିଲ୍। ଟାଟା ପାୱାର ସ୍ମାର୍ଟ ମିଟର ଲଗାଇବା ପରେ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରୁ ଆସିଲା ଏଭଳି ଅଭିଯୋଗ। ଉପଭୋକ୍ତାଙ୍କ ଉଡ଼ିଗଲା ହୋସ୍। ଆରମ୍ଭ ହେଲା ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲର କ୍ଷେତ୍ର ପରିଦର୍ଶନ। ହୀରାକୁଦ ଡ୍ୟାମ୍ ପରେ ବିଭିନ୍ନ ଜଳ ପ୍ରକଳ୍ପର ଅନୁଧ୍ୟାନ। ସାମିଲ ଅଛନ୍ତି ଦୁଇ ରାଜ୍ୟର ଅଧିକାରୀ। ସେପଟେ ସତ୍ୟାଗ୍ରହ ଆରମ୍ଭ କଲା ମହାନଦୀ ବଞ୍ଚାଅ ସମିତି। ପାଣି ଛାଡ଼ିବା ପାଇଁ ଛତିଶଗଡ଼କୁ ଅନ୍ତରୀଣ ନିର୍ଦ୍ଦେଶ ଦେବାକୁ ଦାବି। 2024 ପାଇଁ ବିଜେପିର ରଣନୀତି। ଟାର୍ଗେଟରେ 1 କୋଟି ପରିବାର। ପ୍ରତି ବୁଥରେ 200ରୁ 250 ଲୋକଙ୍କ ପାଖକୁ ଯାଇ କରିବ ଜନସମ୍ପର୍କ ଅଭିଯାନ। କେମିତି ଜିତିବେ ନିର୍ବାଚନ, ରାଜ୍ୟ କାର୍ଯ୍ୟକାରିଣୀରେ ନେତାଙ୍କୁ ଟିପ୍ସ ଦେଲେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। କଳାହାଣ୍ଡିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଯୋଜନା। ଲଗାତାର ଦ୍ୱିତୀୟ ଦିନରେ ଜିଲ୍ଲା ବୁଲିଛନ୍ତି 5ଟି ସଚିବ। ପିପଲନଳା ଜଳସେଚନ ପ୍ରକଳ୍ପର ଉନ୍ନତି, ପର୍ଯ୍ୟଟନର ବିକାଶ ପାଇଁ ଏକ ମାସ ମଧ୍ୟରେ ଡିପିଆର୍। ଇନ୍ଦ୍ରାବତୀ ମନ୍ଦିର ମ୍ୟୁଜିୟମ କମ୍ପ୍ଲେକ୍ସ ପାଇଁ ଆଉ 14 କୋଟି। ସୋମବାର ହେବ ମନ୍ତ୍ରିମଣ୍ଡଳର ପୁନର୍ଗଠନ। ସୋମବାର ସକାଳ 9ଟା 30 ମିନିଟ୍ରେ ଏହି ଶପଥ ଗ୍ରହଣ ଉତ୍ସବ ହେବ। ଏଥିପାଇଁ ଆସନ୍ତାକାଲି ରାଜ୍ୟପାଳ ଗଣେଶୀ ଲାଲ ଭୁବନେଶ୍ୱର ଫେରୁଛନ୍ତି। ଏହାପରେ କେଉଁ କେଉଁ ମନ୍ତ୍ରୀ ଶପଥ ନେବେ ଓ କାହାର ବିଭାଗ ବଦଳିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗତ ଶୁକ୍ରବାର ଦିନ ମନ୍ତ୍ରିମଣ୍ଡଳକୁ ସମୀର ଦାସ ଓ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିଲେ। ବାଚସ୍ପତି ବିକ୍ରମ କେଶରୀ ଆରୁଖ ବି ଇସ୍ତଫା ଦେଇଥିଲେ। ଏହାପରେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ରାଜ୍ୟପାଳ ଛୁଟିରେ ଥିବାରୁ ସେ ଆସିବା ପରେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହୋଇପାରେ ବୋଲି କୁହାଯାଉଥିଲା। ଏବେ ଗଣେଶୀ ଲାଲ କାଲି ଭୁବନେଶ୍ୱର ଆସି ପହଞ୍ଚୁଥିବାରୁ ସୋମବାର ସକାଳେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବ। ଆଗାମୀ ବର୍ଷର ବିଧାନସଭା ନିର୍ବାଚନ ପୂର୍ବରୁ ଏହା ଶେଷ ମନ୍ତ୍ରିମଣ୍ଡଳ ପୁନର୍ଗଠନ ବୋଲି କୁହାଯାଉଛି। ତେବେ ନୂଆ ମନ୍ତ୍ରୀଙ୍କ ଶପଥ ସମାରୋହ ରହୁଛି ସୋମବାର। ରାଜ୍ୟ ମନ୍ତ୍ରିମଣ୍ଡଳର ପୁନର୍ଗଠନ ହେବା ନେଇ ଜଣାପଡ଼ୁଛି। ଆସନ୍ତା 22ରେ ଶପଥ ନେବେ ନୂଆ ମନ୍ତ୍ରୀ ଏବଂ ଲୋକସେବା ଭବନରେ ଏହି ଶପଥ ଗ୍ରହଣ ସମାରୋହ ହେବ ବୋଲି ମଧ୍ୟ ଜଣାପଡ଼ିଛି। ଆସନ୍ତାକାଲି ଓଡ଼ିଶା ଫେରୁଛନ୍ତି ରାଜ୍ୟପାଳ। ତେବେ ରାଜ୍ୟପାଳ ଆସିବା ପରେ ହିଁ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବ ବୋଲି ପୂର୍ବରୁ ଆଲୋଚନା ହେଉଥିଲା। ତେବେ ଆସନ୍ତାକାଲି ଓଡ଼ିଶା ଫେରୁଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ତେବେ ବଡ଼ କଥା ହେଉଛି ଯେ କିଏ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ସମ୍ଭାବ୍ୟ ମନ୍ତ୍ରୀଙ୍କୁ ନେଇ ଆଲୋଚନା କରାଯାଉଛି। ଅର୍ଥାତ୍ ଦୀପାଳି ଦାସ, ଯିଏକି ନବନିର୍ବାଚିତା ବିଧାୟିକା ଝାରସୁଗୁଡ଼ାର, ତାଙ୍କ ନାଁ ମଧ୍ୟ ଏହି ତାଲିକାରେ ରହିଥିବା ଆଲୋଚନା ହେଉଛି। ସେହିଭଳି ଲତିକା ପ୍ରଧାନ, କବି ସୂର୍ଯ୍ୟନଗରର ବିଧାୟିକା, ଲତିକାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ବିକ୍ରମ କେଶରୀ ଆରୁଖ, ଭଞ୍ଜନଗରର ବିଧାୟକ, ଏହି ତାଲିକାରେ ତାଙ୍କ ନାଁ ମଧ୍ୟ ରହିଛି। ଯଦି ଏହାପରେ ଆମେ ନଜର ପକାଇବା, ଶାରଦା ନାୟକ ରାଉରକେଲା ବିଧାୟକ ରହିଛନ୍ତି, ତାଙ୍କ ନାଁକୁ ମଧ୍ୟ ଢେର ଚର୍ଚ୍ଚା କରାଯାଉଛି। କେବଳ ଏତିକି ନୁହେଁ, ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ନାଁ ମଧ୍ୟ ଏହି ତାଲିକାରେ ରହିଛି ଯେ ସମ୍ଭାବ୍ୟ ମନ୍ତ୍ରୀ କିଏ ହୋଇପାରନ୍ତି। ତେବେ ଏହାକୁ ନେଇ ଆଲୋଚନା ହେଉଥିବା ବେଳେ ସେପଟେ ଯେତେବେଳେ ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି, ତେବେ ଏହି ପଦରେ କିଏ ରହିବେ? ଦେବୀ ମିଶ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ବଡ଼ମ୍ବା ବିଧାୟକ ଦେବୀ ମିଶ୍ର ରହିଛନ୍ତି। ସେହିଭଳି ଅମର ଶତପଥୀ ମଧ୍ୟ ରହିଛନ୍ତି ଏହି ରେସ୍ରେ, ବଡ଼ଚଣା ବିଧାୟକ, ଏବଂ ପ୍ରଫୁଲ୍ଲ ସାମଲଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଭଣ୍ଡାରୀ ପୋଖରୀ ବିଧାୟକ ସେ ରହିଛନ୍ତି। ତେବେ ସମ୍ଭାବ୍ୟ ବାଚସ୍ପତିଙ୍କୁ ନେଇ ମଧ୍ୟ ଏହି ଆଲୋଚନା କରାଯାଉଛି। 2000 ଟଙ୍କିଆ ନୋଟ୍ ହଟିଲା ପରେ ଏବେ ପ୍ରଶ୍ନ ଉଠୁଛି, କଳାଧନ ରୋକିବାରେ ଏହା କେତେ ସହାୟକ ହେବ? ଆରବିଆଇର ପୂର୍ବତନ ଗଭର୍ଣ୍ଣର ଆର୍ଏସ୍ ଗାନ୍ଧୀ କହିଛନ୍ତି, ଯଦିଓ 2000 ଟଙ୍କିଆ ନୋଟ୍ର ବ୍ୟବହାର କମିଯାଇଥିଲା, କିନ୍ତୁ ଯାହା ପାଖରେ ଏହି ନୋଟ୍ ରହିଛି ତାକୁ ଜମା କରିବାକୁ ପଡ଼ିବ। ତେଣୁ କଳାଧନ ରୋକିବାରେ ଏହା ସହାୟକ ହୋଇପାରେ। ଏହାରି ଭିତରେ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ନିଷ୍ପତ୍ତିକୁ ବିଜେପି ସମର୍ଥନ କରୁଥିବା ବେଳେ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ହଟିଲା 2000 ଟଙ୍କିଆ ନୋଟ୍, ହଟିବ କି କଳାଧନ? 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ନିଷ୍ପତ୍ତି କଳାଧନ ରୋକିବାରେ ସହାୟକ ହେବ ବୋଲି କହିଛନ୍ତି ଆରବିଆଇର ପୂର୍ବତନ ଡେପୁଟି ଗଭର୍ଣ୍ଣର ଆର୍.ଏସ୍. ଗାନ୍ଧୀ। ସେ କହିଛନ୍ତି, 2000 ଟଙ୍କିଆ ବ୍ୟାଙ୍କ ନୋଟ୍ରେ ନେଣଦେଣ କମିଯାଇଥିଲା। ଯେଉଁମାନେ ଗଚ୍ଛିତ କରି ରଖିଛନ୍ତି, ସେମାନଙ୍କୁ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ପଡ଼ିବ କିମ୍ବା ନୋଟ୍ ବଦଳାଇବାକୁ ପଡ଼ିବ। ତେଣୁ କଳାଧନ ରୋକିବାରେ ସହାୟକ ହେବ।
2016ରେ 500 ଓ 1000 ଟଙ୍କିଆ ନୋଟ୍ ଅଚଳ ଘୋଷଣା ପରେ କଳାଧନ ପଦାକୁ ଆସିବ ବୋଲି କହିଥିଲେ କେନ୍ଦ୍ର ସରକାର। ଆଉ ଏବେ 2000 ଟଙ୍କିଆ ନୋଟ୍କୁ ପ୍ରତ୍ୟାହାର କରିନେବ ଆରବିଆଇ। ତେବେ ଏଠି ପ୍ରଶ୍ନ ଉଠୁଛି କି ଯେଉଁମାନେ ଏଇ ନୋଟ୍କୁ ହୋର୍ଡିଂ କରି ରଖିଛନ୍ତି, ସେମାନେ ନିହାତି ଅଡୁଆରେ ପଡ଼ିପାରନ୍ତି।
ଲାଞ୍ଚ କାରବାର ପାଇଁ ହେଉଥିଲା ସହଜ। ହାତମୁଠାରେ ରହୁଥିଲା ଲକ୍ଷାଧିକ ଟଙ୍କା। ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେଉଁଠି ରେଡ୍ ହୋଇଛି, ସେଠାରେ 2000 ଟଙ୍କିଆ ନୋଟ୍ କାରବାରର ପ୍ରମାଣ ମିଳିଛି। ଯେହେତୁ ଅଳ୍ପ ସ୍ଥାନରେ ଅଧିକ ପରିମାଣର ଟଙ୍କା ରଖିବା ସମ୍ଭବ ହୋଇଥାଏ, ତେଣୁ ଲାଞ୍ଚ କାରବାର ପାଇଁ ସହାୟକ ହୋଇଥାଏ ଏହି ନୋଟ୍ ଏବଂ ବିପୁଳ ପରିମାଣର କଳା ଟଙ୍କା ଗଚ୍ଛିତ ରଖିବା ଅପେକ୍ଷାକୃତ ସହଜ ହୋଇଥାଏ।
ବହୁତ କିଛି ଲୋକ ଧରା ପଡ଼ୁଛନ୍ତି, ଲାଞ୍ଚ ନେଇକି ଧରା ପଡ଼ୁଛନ୍ତି, ବଟ୍ ସେଥିରେ କମ୍ ଦେବା ପାଇଁ ପଡ଼ୁଥିଲା, କମ୍ ନୋଟ୍ସ ଦେବା ପାଇଁ ପଡ଼ୁ। ବର୍ତ୍ତମାନ ଏଥିରେ କମ୍ ନୋଟ୍ସ ଦେବା ପାଇଁ ପଡ଼ୁଥିଲା। ତେଣୁ ବର୍ତ୍ତମାନ ସେଥିରେ ଆପଣ କେତେ ଦୂର ମାନେ ସିଷ୍ଟମକୁ କ୍ଲିନ୍ ଅପ୍ କରିପାରିବେ, ସେଇଟା ଡିପେଣ୍ଡ କରୁଛି।
2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ନିଷ୍ପତ୍ତିକୁ ବିଜେପି ସମର୍ଥନ କରୁଥିବା ବେଳେ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ। 7 ବର୍ଷ ତଳେ ନୋଟବନ୍ଦୀ ହେବା ପରେ ଦେଶରେ ଅସ୍ଥିରତା ସୃଷ୍ଟି ହୋଇଥିଲା। ପୁଣି ଥରେ ସେପରି ଆଶଙ୍କା ଦେଖାଦେଇଛି।
ଏଇ ଯେଉଁ ଟଙ୍କା ଏପଟ ସେପଟ କରିବା ଫଳରେ ସାଧାରଣ ଲୋକଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି ହେଉଛି, ଆଶଙ୍କା ସୃଷ୍ଟି ହେଉଛି ଯେ କାଲି ପୁଣି ଆଉ ନୋଟଟା ଅଚଳ ହେଇଯିବ ନାହିଁ ତ, ପରଦିନ ଆଉ ଗୋଟେ ନୋଟ ଅଚଳ ହେଇଯିବ ନାହିଁ ତ।
ଏ କଥା ଗୁଡ଼ିକ କରିକି କଳା ଟଙ୍କାର ରୂପାନ୍ତରୀକରଣର ବ୍ୟବସ୍ଥା ହେଉନାହିଁ ତ? ପୂର୍ବ ସୂଚନାରେ କେହି ଜମି କିଣି ଦେଉଛନ୍ତି, ସୁନା କିଣି ଦେଉଛନ୍ତି, ବିଭିନ୍ନ କଥା ହେଉଛି। ତେଣୁ ଇଏ ଏକ ଅସ୍ଥିରତାର ବାତାବରଣ ତିଆରି କରୁଛି।
ଏପର୍ଯ୍ୟନ୍ତ ଯାହା ଯାହା ହେଇଛି, ବିମୁଦ୍ରୀକରଣ ହଉ, ଜିଏସଟି, ଏଥିରେ ଭାରତର ଅର୍ଥନୀତି ସୁଦୃଢ଼ ହିଁ ହେଇଛି। ସୁତରାଂ କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଏଥିରେ ଭାରତୀୟ ଅର୍ଥନୀତି ସୁଦୃଢ଼ ହେବ।
2016 ନୋଟବନ୍ଦୀ ପରେ ବ୍ୟାଙ୍କ ନୋଟ୍ର ଅଭାବ ସୃଷ୍ଟି ହୋଇଥିଲା। ଏହି ଅଭାବକୁ ତୁରନ୍ତ ପୂରଣ କରିବା ପାଇଁ ପ୍ରଚଳନ ହୋଇଥିଲା 2000 ଟଙ୍କିଆ ନୋଟ୍। 2018ରୁ ଛପା ବନ୍ଦ ହେବା ପରେ କାରବାର କମି ଆସିଥିଲା। ମାର୍ଚ୍ଚ 2018ରେ ଥିଲା 6.73 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ୍। ମାର୍ଚ୍ଚ 2023ରେ ରହିଯାଇଛି ମାତ୍ର 3.62 ଲକ୍ଷ କୋଟି ଟଙ୍କାର ନୋଟ୍। ଏବେ ଏହି ନୋଟ୍କୁ ଫେରାଇ ଆଣିବ ରିଜର୍ଭ ବ୍ୟାଙ୍କ। ମେ 23ରୁ ସେପ୍ଟେମ୍ବର 30 ରହିଛି ସମୟସୀମା। ବ୍ୟାଙ୍କରେ ଜମା କରିହେବ କିମ୍ବା ବଦଳାଇ ସେହି ମୂଲ୍ୟର ଅନ୍ୟ ନୋଟ୍ ନେଇହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଦୀନବନ୍ଧୁ ଓ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଲୋକନାଥ ପାଣିଗ୍ରାହୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ସମସ୍ତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ସାର୍ବଜନୀନ ପରେ ଜୋରଦାର ହୋଇଛି ଚର୍ଚ୍ଚା। କେଉଁ ମନ୍ତ୍ରୀଙ୍କର କେତେ ସମ୍ପତ୍ତି ଅଛି, ତାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏହାର ଜବାବ ରଖି ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ମନ୍ତ୍ରୀ ସବୁ ଠିକ୍ ତଥ୍ୟ ଦେଇଛନ୍ତି।
ମନ୍ତ୍ରୀଙ୍କ ସମ୍ପତ୍ତି ନେଇ ଆରମ୍ଭ ହେଲା ଚର୍ଚ୍ଚା। ପ୍ରତାପଙ୍କ ଆକ୍ରମଣ, ପ୍ରମିଳା କହିଲେ କାରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ନିଜ ନିଜର ସମ୍ପତ୍ତି ତାଲିକା ଘୋଷଣା କରିବା ପରେ ଆରମ୍ଭ ହୋଇଛି ରାଜନୀତି। ନିଜ ନିଜ ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଶାସକ ଦଳ ଓ ବିରୋଧୀ। ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀ ସବୁଠାରୁ ଧନୀ ବୋଲି ଜଣାପଡ଼ିଛି। 2022 ସୁଦ୍ଧା ତାଙ୍କ ସମ୍ପତ୍ତି ପରିମାଣ 65,40,79,693 ଟଙ୍କା ହୋଇଛି। ଗତ ବର୍ଷଠାରୁ ନବୀନଙ୍କ ସମ୍ପତ୍ତିର ପରିମାଣ 42 ଲକ୍ଷ 90 ଟଙ୍କା ବଢ଼ିଛି। ସମ୍ପତ୍ତି ତାଲିକାରେ ପ୍ରାୟ ସବୁ ମନ୍ତ୍ରୀଙ୍କ ସମ୍ପତ୍ତି ବଢ଼ିଛି। ଆଉ ମନ୍ତ୍ରୀଙ୍କ ସମ୍ପତ୍ତିକୁ ନେଇ ଶାସକ ବିରୋଧୀ ଦଳ ମୁହାଁମୁହିଁ ହୋଇଛନ୍ତି। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ସମ୍ପତ୍ତି ବଢ଼ି ଚାଲିଛି, ଯେତିକି ଦେଖାଉଛନ୍ତି ତାଠାରୁ ଅଧିକ ବଢ଼ିଛି। କେଉଁଠୁ ଆସୁଛି ଆପଣମାନେ ବିଚାର କରନ୍ତୁ। ସେପଟେ ପ୍ରମିଳା ମଲ୍ଲିକ ଜବାବରେ କହିଛନ୍ତି, କେହି କିଛି ଲୁଚାଉ ନାହାନ୍ତି, ସମସ୍ତଙ୍କର ପୂର୍ବପୁରୁଷ ଓ ପୈତୃକ ସମ୍ପତ୍ତି ଅଛି, ଏହାକୁ ଫୋପାଡ଼ି ଦେବୁ ନା ଲୁଚାଇ ଦେବୁ ବୋଲି ସେ ପ୍ରଶ୍ନ କରିଛନ୍ତି।
ସମ୍ପତ୍ତି ତ ଯେତେ ବଢିବା କଥା ବଢି ଚାଲିଛି, ଯେତିକି ଦେଖାଉଛନ୍ତି ତାଠୁ ବହୁତ ବଢିଛି। ସୁତରାଂ ତାଙ୍କ ସମ୍ପତ୍ତି ବଢୁଛି।
ସବୁ ଯେତେ ତମର ଇଣ୍ଡଷ୍ଟ୍ରିଆଲିଷ୍ଟ ଯେତେ ସବୁ ପୁରା ଆଣିକି ତାଙ୍କ ଘରେ ପୁରେଇ ଦେଇ ଯାଉଛନ୍ତି, ହିସାବ ନ ଦେଇକି। ବାହାରୁନି ପେପରରେ? ଆଞ୍ଚଳିକ ଦଳ ହିସାବରେ ଏଇନା ସେକେଣ୍ଡ ହେଉଛି ନବୀନ। ସବୁ ଆଣି ପୁରେଇ ଦେଇ ଯାଉଛନ୍ତି ତାଙ୍କ ପେଡ଼ି, ଆଲମିରା, କୁନ୍ଦି ଖନ୍ଦି ଗଦି ସବୁଥିରେ ପୁରେଇ ଯାଉଛନ୍ତି ବିନା ହିସାବରେ।
ଆଉ ମୁଁ କୋଟିପତିଆ, ମୋ ଶ୍ୱଶୁର କରିଯାଇଛନ୍ତି ଜମି, ମୁଁ କ'ଣ ତାକୁ ଏଇକ୍ଷଣି ଫୋପାଡ଼ି ଦେବି କୁଆଡ଼େ? ମୋ ଶ୍ୱଶୁରଙ୍କ ଜମିକୁ ମୁଁ ସୁରକ୍ଷା ଦେବି ନା ଆଉ ତାକୁ ଆପଣ ହିସାବ କରିବେ ନା ଆଉ। ନବୀନ ବାବୁଙ୍କର ସମ୍ପତ୍ତି, ବିଜୁ ବାବୁ ସମ୍ପତ୍ତି କରିଯାଇଛନ୍ତି, ନବୀନ ବାବୁ ତାକୁ ନେଇକି କେଉଁଠି ଲୁଚେଇ ଦେବେ ନା କ'ଣ? ବିଜୁ ବାବୁଙ୍କର ସମ୍ପତ୍ତି ନବୀନ ବାବୁ ତାକୁ ଉପଭୋଗ କରୁଛନ୍ତି, ଆଉ ସେ ସମ୍ପତ୍ତି କ'ଣ ସେ କେଉଁଠି ଲୁଚେଇ ଦେବେ?
ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ 14 ମନ୍ତ୍ରୀ ହେଉଛନ୍ତି କୋଟିପତି। ସବୁଠାରୁ ଅଧିକ ସୁନାଗହଣା ରହିଛି ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ପାଖରେ। ଆଉ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ହେଉଛନ୍ତି ସବୁଠାରୁ ଗରିବ ମନ୍ତ୍ରୀ। ତାଙ୍କ ପାଖରେ ମାତ୍ର 42 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି।
ନବୀନଙ୍କ ମନ୍ତ୍ରୀଙ୍କ ମଧ୍ୟରେ ପ୍ରମୁଖ କୋଟିପତି ମନ୍ତ୍ରୀ ହେଉଛନ୍ତି ଅଶୋକ ପଣ୍ଡା, ପ୍ରୀତିରଞ୍ଜନ ଘଡ଼ାଇ, ପ୍ରମୀଳା ମଲ୍ଲିକ, ରଣେନ୍ଦ୍ର ସ୍ୱାଇଁ, ଉଷା ଦେବୀ, ରୋହିତ ପୂଜାରୀ, ପ୍ରତାପ ଦେବ ଓ ଅତନୁ ସବ୍ୟସାଚୀ ନାୟକ। ନିରଞ୍ଜନ ପୂଜାରୀଙ୍କ ପାଖରେ 40 ଲକ୍ଷ ଟଙ୍କାର ସୁନା ଗହଣା ରହିଛି। ତାଙ୍କ ନିକଟରେ 3ଟି ଗାଡ଼ି ଅଛି। ପ୍ରଫୁଲ୍ଲ ମଲ୍ଲିକ, ରୀତା ସାହୁ ଓ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନିକଟରେ କୌଣସି ଗାଡ଼ି ନଥିବା ସେମାନେ ସମ୍ପତ୍ତି ତାଲିକାରେ ଦର୍ଶାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ଶ୍ରୀମନ୍ତ ଓ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି ଓ ଲୋକନାଥ ପାଣିଗ୍ରାହୀଙ୍କ report, Kanak news.
Lady blackmailer Archana ନାଗଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ବା ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି ସିବିଆଇ କୋର୍ଟ। ବାରମ୍ବାର ନୋଟିସ୍ ପରେ ବି ହାଜର ନ ହେବାରୁ ଜାମିନବିହୀନ ଗିରଫ ପରୱାନା ଜାରି ହୋଇଛି। ବାରମ୍ବାର କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଶ୍ରଦ୍ଧାଞ୍ଜଳି ହାଜର ହେଉନଥିଲେ। କୋର୍ଟରେ ହାଜର ହେବା ପାଇଁ ଆଜି ଥିଲା ଶେଷ ତାରିଖ। ଆଜି ମଧ୍ୟ ହାଜର ନ ହେବାରୁ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଛି। ଆସନ୍ତା 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅର୍ଚ୍ଚନା ବ୍ଲାକମେଲର ନାଗଫାସ କାହାଣୀର ମାଷ୍ଟର ମାଇଣ୍ଡ ହେଉଛନ୍ତି ଅର୍ଚ୍ଚନା ନାଗ। ତେବେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଏବଂ ଲୁଚକାଳି ଖେଳ ଖେଳୁଥିବା ଶ୍ରଦ୍ଧାଞ୍ଜଳି ବେହେରା। ଅକ୍ଷୟ ପରିଜାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବଂ ଭିଡିଓକୁ ନେଇ ବ୍ଲାକମେଲିଂ ଅଭିଯୋଗ ଭିତରେ ସାମ୍ନାକୁ ଆସିଥିଲା ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁ। ଆଉ ଗୋଟିଏ ଗୋଟିଏ ବିନ୍ଦୁ ଯୋଡ଼ି ହୋଇଥିବା ପରେ ପ୍ରଚ୍ଛଦ ପଟରେ ଥିଲେ ପୁରା ଘଟଣାକ୍ରମର mastermind Archana Nag. Archana blackmailer mastermind ଥିବା ଅର୍ଚ୍ଚନା ନାଗ ସେତେବେଳେ ସାମ୍ନାକୁ ଆସିଥିଲେ ଯେତେବେଳେ ଶ୍ରଦ୍ଧାଞ୍ଜଳି ବେହେରା ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। ଶ୍ରଦ୍ଧାଞ୍ଜଳିକୁ ମାଧ୍ୟମ କରି ପ୍ରଯୋଜକଙ୍କୁ ଫସାଇବା ନେଇ ଅଭିଯୋଗ ହୋଇଥିଲା। ଅର୍ଚ୍ଚନା ବ୍ଲାକମେଲ କରୁଥିବା ଥାନାରେ ଫିଲ୍ମ ପ୍ରଯୋଜକ ଅଭିଯୋଗ କରିବା ସହ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳି କ୍ରାଇମ୍ ପାର୍ଟନର ବୋଲି ଅଭିଯୋଗ ହୋଇଥିଲା। ଶ୍ରଦ୍ଧାଞ୍ଜଳିଙ୍କ ଅଭିଯୋଗ ଆଧାରରେ ଅର୍ଚ୍ଚନା ଗିରଫ ହୋଇଥିବା ବେଳେ ଆର୍ଥିକ କାରବାର ଘଟଣାରେ ଜଣକ ପରେ ଜଣକୁ ଡାକି ଜେରା ଜାରି କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚକମା ଦେଇ ଲୁଚି ଛପି ବୁଲୁଥିବା ଶ୍ରଦ୍ଧାଞ୍ଜଳି ଇଡିରେ ହାଜର ହେବା ପୂର୍ବରୁ 25ଟି ଲୋକେସନ ବି ବଦଳାଇଥିଲେ। ଓଡ଼ିଶାରେ କ୍ଷେତ୍ର ପରିଦର୍ଶନ କରୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। ହୀରାକୁଦ ନଦୀବନ୍ଧର ଦକ୍ଷିଣ ପାର୍ଶ୍ୱ ଅନୁଧ୍ୟାନ ପରେ ବନ୍ଧର ମଧ୍ୟଭାଗ ଓ ବୁର୍ଲା ପାୱାର ଚ୍ୟାନେଲ ପରିଦର୍ଶନ କରିଛନ୍ତି। ଗୋଟିଏ ପଟେ ଟ୍ରିବ୍ୟୁନାଲ ଟିମ୍ ମହାନଦୀର ସ୍ଥିତି ଦେଖୁଥିବା ବେଳେ ଅନ୍ୟପଟେ ସତ୍ୟାଗ୍ରହ ଆରମ୍ଭ କରିଛି ମହାନଦୀ ବଞ୍ଚାଅ ସମିତି। ଏସବୁ ଭିତରେ ଚିନ୍ତାଜନକ ଚିତ୍ର ଆସିଛି ଓଡ଼ିଶାକୁ ମହାନଦୀର ପ୍ରବେଶ ପଥ କୁହାଯାଉଥିବା ସୁଖାସୋଢ଼ାରୁ, ଯେଉଁଠି ଦିନେ ପାଣି ଉଛୁଳିଥିଲା, ଏବେ ସେଠି ମରୁଭୂମି ଭଳି ସ୍ଥିତି ଉପୁଜିଛି। କେମିତି ଅଛି ମହାନଦୀର ସ୍ଥିତି? ହୀରାକୁଦରେ ଟ୍ରିବ୍ୟୁନାଲ ଟିମ୍ର ଅନୁଧ୍ୟାନ। ଛତିଶଗଡ଼ରେ ମହାନଦୀର ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବା ପରେ ଓଡ଼ିଶା ଗସ୍ତରେ ଆସିଥିବା ଟ୍ରିବ୍ୟୁନାଲ ଟିମ୍ ହୀରାକୁଦରେ ଅନୁଧ୍ୟାନ କରିଛନ୍ତି। ବିଶେଷ କରି 2005 ପର୍ଯ୍ୟନ୍ତ ହୀରାକୁଦରେ କେତେ ଜଳ ପ୍ରବାହିତ ହେଉଥିଲା, ଜଳ ପ୍ରବାହ କିପରି ଥିଲା, ଛତିଶଗଡ଼ ଦ୍ୱାରା ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ କରିବା ପରେ ହୀରାକୁଦ ଉପରେ କି ପ୍ରଭାବ ପଡ଼ିଛି ତାର ଅନୁଧ୍ୟାନ କରୁଛନ୍ତି।
କିଏ କହୁଛି ସତ, କିଏ କହୁଛି ମିଛ? ଛତିଶଗଡ଼ ମୁଖା ଖୋଲିବ କି? ଯେହେତୁ ଟ୍ରିବ୍ୟୁନାଲ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ସ୍ଥିତି ଅନୁସନ୍ଧାନ କରୁଛନ୍ତି।
ଗୋଟିଏ ପଟେ ଟ୍ରିବ୍ୟୁନାଲ ଟିମ୍ ଓଡ଼ିଶା ଆସି ମହାନଦୀର ସ୍ଥିତି ଦେଖୁଥିବା ବେଳେ ଅନ୍ୟପଟେ ସତ୍ୟାଗ୍ରହ ଆରମ୍ଭ କରିଛି ମହାନଦୀ ବଞ୍ଚାଅ ସମିତି। ଝାରସୁଗୁଡ଼ାର କେଲୋ ନଦୀ କୂଳରେ ଥିବା ଲୁହାବ ଗାଁରେ ମହାନଦୀ ବଞ୍ଚାଅ ସମିତି ପକ୍ଷରୁ ସତ୍ୟାଗ୍ରହ କରାଯାଇଛି। ଆଉ ଅଣମୌସୁମୀ ସମୟରେ ଛତିଶଗଡ଼ ସରକାର ପାଣି ଛାଡ଼ିବା ପାଇଁ ଟ୍ରିବ୍ୟୁନାଲ ଅନ୍ତରୀଣ ଆଦେଶ ଦେଉ ବୋଲି ଦାବି ହୋଇଛି।
ଇଣ୍ଟରିମ୍ ଅର୍ଡର ନିହାତି ଦରକାର, ଯେଉଁଥିରେ କି ଓଡ଼ିଶା ମହାନଦୀର ପାଣିରୁ ବଞ୍ଚିତ ହେବ ନାହିଁ ଏବଂ ମହାନଦୀ ତାର ଯେଉଁ ପାଣିର ଆବଶ୍ୟକତା ଅଛି, ଗୋଟେ ନଦୀ ବହିବା ହେଉଛି ତାର ଗୋଟେ ଆବଶ୍ୟକତା, ଗୋଟେ ଏନଭାୟରମେଣ୍ଟ ଫ୍ଲୋ ତାକୁ କୁହାଯାଏ। ସେ ଏନଭାୟରମେଣ୍ଟ ଫ୍ଲୋ କେମିତି ସୁନିଶ୍ଚିତ ହୋଇକି ରହିବ, ସେଥିପାଇଁ ଗୋଟେ ଇଣ୍ଟରିମ୍ ଅର୍ଡରର ଆବଶ୍ୟକତା ଅଛି।
ଏସବୁ ଭିତରେ ଓଡ଼ିଶାକୁ ମହାନଦୀର ପ୍ରବେଶ ପଥ କୁହାଯାଉଥିବା ସୁଖାସୋଢ଼ାରେ ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍।
ଆଉ କ୍ୟାମେରାରେ କଏଦ ହୋଇଛି ଏଭଳି ଚିନ୍ତାଜନକ ଚିତ୍ର। ଯେଉଁଠି ଦିନେ ପାଣି ଉଛୁଳୁଥିଲା, ଏବେ ସେଠି ମରୁଭୂମି ଭଳି ସ୍ଥିତି ଉପୁଜିଛି। ଯୁଆଡ଼େ ଚାହିଁବ ଖାଲି ବାଲି ହିଁ ବାଲି। କେବଳ ମହାନଦୀ ନୁହେଁ, ଶାଖା ନଦୀରେ ଦେଖାଯାଇଛି ସମାନ ଅବସ୍ଥା। ପାଣି ନଥିବାରୁ ପ୍ରଭାବିତ ହେଉଛନ୍ତି ମହାନଦୀ କୂଳରେ ରହୁଥିବା ଲୋକେ।
ଛତିଶଗଡ଼ ସରକାର ଅନେକ ଗୁଡ଼ା ମାନେ ବ୍ୟାରେଜ୍ ଡ୍ୟାମ୍ କରିକିରି ଯେନ୍ ପ୍ରବାହିତ ଜଳଧାରାକେ ଯେନ୍ ବ୍ରେକ୍ କରିକି ରଖିଦେଇଛି, ଯଦ୍ୱାରା ମହାନଦୀ ଶୁଖିଯାଉଛେ। ଆମର ଏନ କୃଷି ହଉ, ମତ୍ସ୍ୟଜୀବୀ ହଉ, ସମସ୍ତେ ଏଠି ମହାନଦୀରେ ପ୍ରଭାବିତ ହେଉଛନ୍।
ଯେତେବେଳେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ପୂର୍ବରୁ ଯେତେବେଳେ ଓଡ଼ିଶା ଗସ୍ତ କରିବାକୁ ଥିଲା, ସେ ସମୟରେ ମହାନଦୀ ଛତିଶଗଡ଼ ସରକାର 20ଟି ଗେଟ୍ ମାଧ୍ୟମରେ ଓଡ଼ିଶାକୁ ପାଣି ପ୍ରବେଶ କରାଇଥିଲା। କିନ୍ତୁ ବର୍ତ୍ତମାନ ଆଜି ଯେତେବେଳେ ମହାନଦୀକୁ ଟ୍ରିବ୍ୟୁନାଲ ଟିମ୍ ମଧ୍ୟ ଆସିଛନ୍ତି, କିନ୍ତୁ ସୁଖାସୋଡ଼ା ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପରେ ଶୁଖିଲା ରହିଛି।
ତେବେ ମହାନଦୀର ଏଭଳି ସ୍ଥିତି ପାଇଁ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛନ୍ତି କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ମୁଁ ଆଜି ବି କହୁଛି, ଯଦି ଉଭୟ ସରକାର ଅର୍ଥାତ୍ ଛତିଶଗଡ଼ ଏବଂ ଓଡ଼ିଶା ଯଦି ସେମାନେ ଅଣ୍ଡରଷ୍ଟାଣ୍ଡିଂକୁ ଯିବେ ସୁଫଳ ହେବ, କିନ୍ତୁ ଟଣାଟଣି ହେଇକି ରହିଲେ ମୋତେ ଲାଗୁଛି କିଛି ସୁଫଳ ହେବ।
ପୂର୍ବରୁ ଏଥିପାଇଁ କେନ୍ଦ୍ର ସରକାର ଓ ଛତିଶଗଡ଼ ସରକାରଙ୍କୁ ଦୋଷ ଦେଇ ଆସୁଛି ବିଜେଡି। କିନ୍ତୁ ମହାନଦୀ ସମସ୍ୟାର କେବେ ସମାଧାନ ହେବ ତାର ବାଟ ବାହାରି ପାରୁନି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଗୋଟିଏ ମାସରେ 7 କୋଟିରୁ ଅଧିକ ଟଙ୍କାର ବିଦ୍ୟୁତ୍ ବିଲ୍, ଏହାକୁ ଦେଖି ଉପଭୋକ୍ତାଙ୍କ ହୋସ୍ ଉଡ଼ିଯାଇଛି। ଏପରି ଆଶ୍ଚର୍ଯ୍ୟଜନକ ଖବର ଆସିଛି ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରୁ। ରମାକାନ୍ତ ମିଶ୍ରଙ୍କ ନାଁରେ ଏହି ବିଲ୍ ଆସିଛି। ତେବେ ଏହି ବିଲ୍ଡିଂରେ ଭଡ଼ାରେ ରହୁଛନ୍ତି ଦୁର୍ଗା ପଟ୍ଟନାୟକ। ସେ ଅଭିଯୋଗ କରିଛନ୍ତି, 2 ମାସ ତଳେ ଟାଟା ପାୱାର ପକ୍ଷରୁ ତାଙ୍କ ଘରେ ସ୍ମାର୍ଟ ମିଟର ଲଗାଯାଇଥିଲା। ସ୍ମାର୍ଟ ମିଟର ଲଗା ହେବା ପୂର୍ବରୁ 700ରୁ 1400 ଟଙ୍କା ଭିତରେ ବିଲ୍ ଆସୁଥିଲା। ଏପ୍ରିଲ ମାସରେ ଆସିଥିଲା 6000 ଟଙ୍କାର ବିଦ୍ୟୁତ୍ ବିଲ୍। ଏହାକୁ ଇନଷ୍ଟଲେସନ ଚାର୍ଜ ଭାବି ଅନଲାଇନରେ ପେମେଣ୍ଟ କରିଥିଲେ ଦୁର୍ଗା ପଟ୍ଟନାୟକ। ହେଲେ ଚଳିତ ମାସରେ ବିଲ୍ ଆସିଛି 7,90,35,456 ଟଙ୍କା, ଯାହାକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏନେଇ ଟାଟା ପାୱାର ନିକଟରେ ସେ ଅଭିଯୋଗ କରିଛନ୍ତି। ତେବେ ସ୍ମାର୍ଟ ମିଟର ଲାଗିଥିବାରୁ ନିର୍ଦ୍ଧାରିତ ସମୟରେ ବିଦ୍ୟୁତ୍ ବିଲ୍ ପୈଠ ନ କଲେ ଆପେ ଆପେ ଲାଇନ୍ କଟିଯିବ। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଦୁର୍ଗା ପଟ୍ଟନାୟକ।
ଦେଖିଲା ବେଳକୁ 7 କୋଟି 90 ଲକ୍ଷ ଟଙ୍କା ପେମେଣ୍ଟ ଦେଖାଉଛି। ମୁଁ କହିଲି କ'ଣ ଗୋଟେ ଭୁଲ ହେଇଥିବ ଆଉ। ତେଣୁକରି ଯାଇକରି ଭୀମ ୟୁପିଆଇ ଆପ୍ରେ ଯାଇକରି ପୁଣି କନଜ୍ୟୁମର ନମ୍ବର ପକେଇକି ଦେଖିଲି, ସେଠି ବି ସେୟା ଦେଖାଉଛି। ଆକ୍ସିସ୍ ବ୍ୟାଙ୍କରେ ଯାଇକରି ମୋ ବ୍ୟାଙ୍କରେ ସେ କନଜ୍ୟୁମର ନମ୍ବର ପକେଇକି ଦେଖିଲି, ସେଠି ବି ସେୟା ଦେଖାଉଛି। ତାପରେ ଯାଇକରି ଷ୍ଟଡି କଲି ସେ ଆପ୍ଟାକୁ, TPDSL ଆପ୍କୁ, କେମିତି କ'ଣ ବିଲିଂ ହେଉଛି, କାରଣ ବିଲ୍ ତ ନାହିଁ। ତ ସେଠି ଦେଖିଲା ବେଳକୁ ୱିକଲି କନଜମ୍ପସନ୍ କୋଟିଏ କେତେ ଟଙ୍କା ଦେଖାଉଛି। ସୋ ସମଥିଙ୍ଗ ରଙ୍ଗ ବୋଲି ମୁଁ ଜାଣିଲି, କେଉଁଠି ଗୋଟେ କ'ଣ ଏରର ଅଛି, ଟେକ୍ନିକାଲ ଏରର କି କ'ଣ ଅଛି। ଆଉ ମୁଁ ତେଣୁକରି ଆଉ ସାଙ୍ଗେ ସାଙ୍ଗେ ଅନଲାଇନରେ କମ୍ପ୍ଲେନ୍ ଦେଲି, ଟ୍ୱିଟ୍ ବି କରିଛି ଟାଟାଙ୍କୁ ଏବଂ ଫେସବୁକ୍ରେ ବି ଇନଫର୍ମ କଲି ତାଙ୍କୁ ଯେ ଏଇଟାକୁ ରେକ୍ଟିଫାଏ କରାଯାଉ ବୋଲି।
କଳାହାଣ୍ଡି ଜିଲ୍ଲା ଗସ୍ତରେ ଅଛନ୍ତି 5T ସଚିବ ବିକେ ପାଣ୍ଡିଆନ। ଗସ୍ତର ଦ୍ୱିତୀୟ ଦିନରେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି 5T ସଚିବ। ଶନିବାର ସକାଳେ ଭବାନୀପାଟଣା ପିପଲନାଲା ଜଳସେଚନ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରିଥିଲେ। ପରେ କଳାହାଣ୍ଡିରେ ଜଳସେଚନର ବିକାଶ ପାଇଁ ହାତୀ ନଦୀର ଉଭୟ ପାର୍ଶ୍ୱରେ ଅଧିକ ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି। ସେହିପରି ଥୁଆମୂଳ ରାମପୁରରେ ଯୁକ୍ତ 3 ଡିଗ୍ରୀ କଲେଜ ସ୍ଥାପନ ନେଇ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଆଉ ଖୁବ୍ ଶୀଘ୍ର ସେଠାରେ କଲେଜ ସ୍ଥାପନ ହେବା ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି 5T ସଚିବ। ଏହାପରେ ଭଟଙ୍କପଦର ହାଇସ୍କୁଲ ପଡ଼ିଆରେ ଛାତ୍ରଛାତ୍ରୀ ଓ ମିଶନ ଶକ୍ତି ଗୋଷ୍ଠୀର ସଦସ୍ୟଙ୍କ ସହ ଆଲୋଚନା କରିଥିଲେ ଏବଂ ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହ ଏହାର ସମାଧାନ କରାଯିବ ବୋଲି କହିଥିଲେ।